ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆମେମାନେ ଓଡ଼ିଶା ପୋଲିସ SI 2018ର ରି ଏକ୍ଜାମଟା ଯେଉଁଟା ପୋଷ୍ଟପୋନ୍ ହେଇଗଲା, ତାର ଡିଟେଲ ଜିନିଷ ଦେଖିବା, କ'ଣ ତାମାନେ ନ୍ୟୁଜ୍ ଅଛି ତା ରିଲେଟେଡ୍। ଓକେ, ସବୁଠୁ ବଡ଼ ଜିନିଷ ହେଲା ପିଲାଙ୍କ ମନରେ କିଛି ଡାଉଟ୍ ଅଛି। ଏଇ କ୍ୱେଶ୍ଚନ୍ ଗୁଡ଼ା ମୁଁ ତାମାନେ ନୋଟ୍ ଡାଉନ୍ କରିକି ରଖିଛି। ସବୁ ଫାର୍ଷ୍ଟ ଡାଉଟ୍ ହେଲା, କିଛି କିଛି ପିଲା ଜାଣିବା ପାଇଁ ଚାହୁଁଛନ୍ତି କି ତାମାନେ କ'ଣ ପାଇଁ ଏକ୍ଜାମଟା ପୋଷ୍ଟପୋନ୍ ହେଲା। ଓକେ, ଆଉ ସବୁଠୁ ବଡ଼ ତାମାନେ ଡାଉଟ୍ ଅଛି ପିଲାଙ୍କର, କ'ଣ ପେପର 2ର ରି ଏକ୍ଜାମ ହବ କି? ଠିକ୍ ଅଛି, ରି ଏକ୍ଜାମ ଆନାଉନ୍ସ ହେଇଗଲା, ରି ଏକ୍ଜାମର ନୂଆ ଡେଟ୍ କେବେ ହେଇପାରେ? ଓକେ, କ'ଣ ରି ଏକ୍ଜାମଟା ତାମାନେ ସେମ୍ ପୁଣି ଅନଲାଇନ୍ ହବ ନା OMR based ହେଇପାରେ? ଓକେ, ASO କି ଅନ୍ୟ କୋଉ ଏକ୍ଜାମ ସହିତ ଏଇଟା କ୍ଲାସ୍ ହେଇପାରେ କି? ଠିକ୍ ଅଛି, ତ ଏଇସବୁ ଜିନିଷ ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ରିକ୍ୱେଷ୍ଟ କରିବି, ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଜିନିଷ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ସବୁଠୁ ଫାର୍ଷ୍ଟ ଡାଉଟ୍ ହେଲା, ଯେଉଁମାନେ ଆକ୍ଚୁଆଲି ରି ଏକ୍ଜାମ ସେଦିନ ଫାର୍ଷ୍ଟ ସିଫ୍ଟ ପିଲା ଆପିୟର କରିଥିଲେ ସେମାନେ ଜାଣିଛନ୍ତି କ'ଣ ପାଇଁ ରି ଏକ୍ଜାମଟା କ୍ୟାନସେଲ୍ ହେଇଛି, ବଟ୍ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କହିଦେଉଛି। ଆକ୍ଚୁଆଲି ଇସ୍ୟୁ କ'ଣ ଥିଲା, ସେମ୍ ଓଡ଼ିଆ କ୍ୱେଶ୍ଚନରେ ହିଁ ତାମାନେ ଇସ୍ୟୁ ଆସିଲା। ଓକେ, ସବୁ କ୍ୱେଶ୍ଚନ ଠିକ୍ ଥିଲା, ବଟ୍ ଆମର ଯୋଉ 10 ମାର୍କ ଆମର ପ୍ୟାସେଜର କ୍ୱେଶ୍ଚନ ଥିଲା, 10 ମାର୍କ ପ୍ୟାସେଜର କ୍ୱେଶ୍ଚନ ଥିଲା, ସେଇଥିରେ ହିଁ ଇସ୍ୟୁ ଥିଲା। ସେଇ 10 ମାର୍କ ପ୍ୟାସେଜର କ୍ୱେଶ୍ଚନ କ'ଣ ହଉଥିଲା, ସେଟା ତାମାନେ ଠିକ୍ ସେ ଅପଲୋଡ ହେଇନଥିଲା ବୋଧେ, ସେଟା ଦେଖାଯାଉନଥିଲା, ବହୁତ ଛୋଟ ଛୋଟ ଦେଖାଯାଉଥିଲା ସେଟା। ଠିକ୍ ଅଛି, ବହୁତ ଛୋଟ ଛୋଟ ଦେଖାଯାଉଥିଲା, ସେଇଥିପାଇଁ ତାମାନେ ପିଲା ଦେଖିପାରିଲେନି। ସେଟା ଷ୍ଟାର୍ଟିଂରୁ ହିଁ ତାମାନେ ଜଣେଇ ଦେଇଥିଲେ, ହେଲେ ସେମାନେ ତାକୁ କରେକ୍ସନ କରେଇ ପାରିଲେନି। ଲାଷ୍ଟ ଟାଇମକୁ ଆଉ 5-6 ମିନିଟ୍ ଥିଲା, ସେମାନେ ତାମାନେ କ୍ୱେଶ୍ଚନଟାକୁ ତ ଜୁମ୍ କରିଦେଲେ, ହେଲା, ସରି, ଆମର ପ୍ୟାସେଜଟାକୁ ଜୁମ୍ କରିଦେଲେ, ହେଲେ ତାର ଯୋଉ କ୍ୱେଶ୍ଚନ ତା ସାଇଡରେ ସେଇଟା ତାମାନେ ଆମର ସେଇ ଛୋଟକୁ ଛୋଟ ରହିଗଲା। ତ ଫାଇନାଲି ସେମାନେ ଏଇଟା ଠିକ୍ କରିପାରିଲେନି, କହିଲେ ଆଉଥରେ ଏକ୍ଜାମ ଦବ ତମେ, ଏବେ ବସିକି ରହ। ବଟ୍ ପିଲା ଅପୋଜ କଲେ, ଏମିତି ହେଇକି ତାମାନେ ବହୁତ ଇସ୍ୟୁ ହେଲା। ଆଉ ଫାଇନାଲି ସେମାନେ ଡିସାଇଡ୍ କଲେ ଯେ ଏଇ ଟୋଟାଲ ତାମାନେ ରି ଏକ୍ଜାମଟାକୁ ହିଁ କ୍ୟାନସେଲ କରିଦେବେ ଆଉ ନୂଆ ଡେଟ୍ ତାମାନେ ଡିସାଇଡ୍ କରିବେ। ସୁଧାଂଶୁ ସାର୍ଙ୍କ କହିବା ହିସାବରେ ଓଡ଼ିଆ ପ୍ରଶ୍ନ ଗୁଡ଼ିକ ସଫ୍ଟୱେରରେ ଅପଲୋଡ ହେଲାନି ଠିକ୍ ସେ। ଓକେ, ତ ଏଇଟା ଇସ୍ୟୁ ହେଇଥିଲା। ଆଉ ତାପରେ ଆମର ନେକ୍ସଟ ବଡ଼ ଡାଉଟ୍ ଯୋଉଟା ପିଲାଙ୍କ ମନରେ ରହିଛି, ରି ଏକ୍ଜାମ କେବେ ହେଇପାରେ? ଓକେ, ଯେଉଁମାନେ ସୁଧାଂଶୁ ସାର୍ଙ୍କୁ ଟ୍ୱିଟରରେ ଫଲୋ କରୁଛନ୍ତି ଭଲସେ, ସେମାନେ ଜାଣିଛନ୍ତି ସେ ଏଇ ଜିନିଷ ଟ୍ୱିଟର ଜରିଆରେ ହିଁ ଜଣେଇଛନ୍ତି। ତାଙ୍କ କହିବା ହିସାବରେ ନେକ୍ସଟ 15 ଦିନ ଭିତରେ, ଓକେ, ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଯେହେତୁ ଏଇଟା ଗୋଟେ ଅଲରେଡି ଡିଲେଡ୍ ପ୍ରୋସେସଟା, ବହୁତ ଡିଲେ ହେଇସାରିଛି, ସେଇଥିପାଇଁ ସେମାନେ ଯେତେ ଶୀଘ୍ର ପସିବୁଲ କରିବା ପାଇଁ ଚାହୁଁଛନ୍ତି। ଆଉ ଯେହେତୁ ତାମାନେ ସଫ୍ଟୱେରରେ ବହୁତ ଇସ୍ୟୁ ଆସୁଛି, ଓକେ, ଦିଥର ତାମାନେ ଏକ୍ଜାମ ହେଲାଣି ଆମର ପେପର 1ର, ତଥାପି ହେଇପାରୁନି। ଠିକ ଅଛି, ତ ସେମାନେ ଏଇଟା ବି କନସିଡର କରିବେ ଯେ ଯଦି OMR ରେ ହେଇପାରିବ ତାହେଲେ OMR ରେ ବି ଏକ୍ଜାମ କଣ୍ଡକ୍ଟ କରିପାରନ୍ତି। ଠିକ ଅଛି, ଏଇ ଜିନିଷ ବି ସୁଧାଂଶୁ ସାର୍ ଟ୍ୱିଟ୍ ଜରିଆରେ ଜଣେଇଛନ୍ତି। ଠିକ ଅଛି, ତ ହେଇପାରେ ଆମର ରି ଏକ୍ଜାମ ଯୋଉ ଆମର ପେପର 1ର ହବ, ସେଇଟା ଆମର OMR ରେ ବି ହେଇପାରେ। ଓକେ, ଦେଖିବା ନେକ୍ସଟ ପିଲାଙ୍କ ମନରେ କୋଉ ଡାଉଟ୍ ଅଛି ଯେ ସବୁଠୁ ବଡ଼ ଡାଉଟ୍ ଏଇଟା, ପେପର 2ର ରି ଏକ୍ଜାମ ହବ କି? ଠିକ ଅଛି, କେହି ସିଓର ନୁହଁ ପେପର 2ର ରି ଏକ୍ଜାମ ହବ କି। ବହୁତ ଗୁଡେ ପିଲା ଏମିତି ଅଛନ୍ତି ଯୋଉମାନେ ପେପର 1 ଭଲ କରିଥିଲେ ଆଉ ତାଙ୍କର ପେପର 2 ଟିକେ ଖରାପ ଥିଲା। ଠିକ ଅଛି, ତ ସେମାନେ ଷ୍ଟାର୍ଟିଂରେ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ତାମାନେ ରି ଏକ୍ଜାମ ଆନାଉନ୍ସ ହେଇଥିଲା, ସେତେବେଳେ ବି ସେମାନେ ଡିସଆପଏଣ୍ଟେଡ ଥିଲେ, ଏବେ ବି ସେମାନେ ଡିସଆପଏଣ୍ଟେଡ ଅଛନ୍ତି କି ତାଙ୍କର ଗ୍ରିଭେନ୍ସ ଶୁଣାଯାଉନି। ଠିକ ଅଛି, ତାଙ୍କ ଡିମାଣ୍ଡ ବି ଗୋଟେ ପ୍ରକାର ଠିକ, ବଟ୍ OPRB ଯାହା ଡିସାଇଡ୍ କରିବ ସେଥିରେ ଆମେ କ'ଣ କହିପାରିବା। ଠିକ ଅଛି, ଏବେ ପର୍ଯ୍ୟନ୍ତ ସୁଧାଂଶୁ ସାର୍ ଯାହା କହୁଛନ୍ତି ପେପର 2 ବାବଦରେ, ତାଙ୍କ ହିସାବରେ ସେକେଣ୍ଡ ପେପର ଆମର ଯୋଉ ଥିଲା, ଯୋଉଥିରେ ଆମର ଜେନେରାଲ ଆୱାରନେସ୍ ଆଉ ଆମର ମ୍ୟାଥ ରିଜନିଂ କମ୍ପ୍ୟୁଟର ଥିଲା, ସେଥିରେ ବହୁତ କମ ଭୁଲ ଥିଲା। ଓକେ, ସେ ଏଇଠି ଲେଖିଦେଇଛନ୍ତି ଦେଖନ୍ତୁ, ସାଧାରଣ ଜ୍ଞାନକୁ ବିଶେଷଜ୍ଞ ମଣ୍ଡଳୀ ଯାଞ୍ଚ କରି ସାରିଛନ୍ତି ଓ ସେଥିରେ ଥିବା ଇନଭ୍ୟାଲିଡ ପ୍ରଶ୍ନର ସଂଖ୍ୟା ଅତି କମ। ତାଙ୍କ କହିବା ହିସାବରେ ବହୁତ କମ ତାମାନେ ସେଥିରେ ଭୁଲ ଥିଲା, ସେଇଥିପାଇଁ ତାମାନେ ସେଟା ରି ଏକ୍ଜାମ କରିବାଟା ଫିଜିବୁଲ ନୁହଁ। ଆଉ ସେଥିରେ ପ୍ରୋ ରାଟା ବେସିସରେ ମାର୍କ କାଲକୁଲେଟ ହବ। ଠିକ ଅଛି, ପ୍ରୋ ରାଟାର ମିନିଂ ଯୋଉମାନେ ଜାଣିନାହାନ୍ତି ମୁଁ ବ୍ରିଫଲି କହିଦଉଛି। ପ୍ରୋ ରାଟା ମାନେ ଧରିନିଅନ୍ତୁ, ସାର୍ ବି ଏଇଠି ଏକ୍ସପ୍ଲେନ କରିଦେଇଛନ୍ତି, ଆମର ଯଦି ଧରିନିଅନ୍ତୁ 5ଟା କ୍ୱେଶ୍ଚନ ଇନଭ୍ୟାଲିଡ ଅଛି, ଓକେ, 5ଟା କ୍ୱେଶ୍ଚନ ଇନଭ୍ୟାଲିଡ ଅଛି 200ରୁ, ତ ଆପଣଙ୍କର ମାର୍କ 195ରୁ କାଲକୁଲେଟ ହବ, ତାକୁ ତାମାନେ ଏକ୍ସଟ୍ରାପୋଲେଟ କରିକି 200 କରାହବ, ବୁଝିଲ? ସେ 195କୁ 200 କନସିଡର କରାହବ। ଓକେ, ଏଇଟା ରେଲୱେର NTPC ଏକ୍ଜାମରେ ହେଇଥିଲା। ଓକେ, ଏମିତି ହୁଏ ଅନ୍ୟ ଏକ୍ଜାମ ଗୁଡ଼ାରେ ବି କି ଯୋଉଥିରେ ଗ୍ରେସ୍ ନ ଦିଅନ୍ତି, ସେମାନେ କ'ଣ କରିବେ, ଭୁଲ କ୍ୱେଶ୍ଚନ ପୁରା କାଟିଦେବେ। ଓକେ, ଆଉ ବାକି ଯାହା ତାମାନେ ଠିକ୍ କ୍ୱେଶ୍ଚନ ରହିଲା, ତାକୁ ହିଁ ଫୁଲ୍ ମାର୍କ କନସିଡର କରାହବ। ତା ହିସାବରେ ଆପଣଙ୍କର ମାର୍କ କାଲକୁଲେଟ୍ କରାହବ। ଓକେ, ତ ସେମ୍ ବେସିସ୍ରେ ତାମାନେ ପେପର 2ରେ ମାର୍କ କାଲକୁଲେଟ୍ ହବ। ତାପରେ ଯାହା ନର୍ମାଲାଇଜେସନ ହେଇପାରେ ସେଟା ଅଲଗା। ଏଇ ଜିନିଷ ତାମାନେ ସୁଧାଂଶୁ ସାର୍ କହିଛନ୍ତି। ଓକେ, ତାପରେ ଆଉ ପେପର 2ର ରି ଏକ୍ଜାମ ବାବଦରେ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ଠିକ ଅଛି, ତ ଆଉ ଜଣେ ପିଲା ଏଇ ଟ୍ୱିଟ୍ରେ ତାମାନେ ରିପ୍ଲାଏ କରିକି ପଚାରିଲେ ସାର୍ଙ୍କୁ ଯେ ତାମାନେ ଯଦି ପେପର 2ରେ ଭଲ ସ୍କୋର ଅଛି କିଛି ପିଲାଙ୍କର, ଓକେ, ସେଇଥିପାଇଁ ତାମାନେ ଆପଣ ପେପର 2 କରୁନାହାନ୍ତି। କିଛି ପିଲାଙ୍କର ପେପର 1ରେ ଭଲ ସ୍କୋର ଥିଲା, ତାକୁ କାହିଁ କ୍ୟାନସେଲ କରିକି କରୁଛନ୍ତି? ଜେନୁଇନ୍ କ୍ୱେଶ୍ଚନ୍। ତ ସୁଧାଂଶୁ ସାର୍ଙ୍କ ତାମାନେ ରିପ୍ଲାଏ ଏଇ ଜିନିଷ ଆସିଥିଲା ଯେ କେତେ ପରସେଣ୍ଟ ପ୍ରଶ୍ନ ଇନଭ୍ୟାଲିଡ ତାହା ବିଶେଷଜ୍ଞମାନେ ମତ ଦେଇଛନ୍ତି, ଏହାକୁ ବିଚାର କରି ନିଷ୍ପତ୍ତି ନିଆଯାଇଛି, ଏହା ହିଁ ଏକମାତ୍ର ବିଚାରଯୋଗ୍ୟ କାରଣ। ଠିକ ଅଛି, ଆଉ ଯଦି ବିଶେଷଜ୍ଞମାନଙ୍କ ମନରେ ତାମାନେ ତାଙ୍କ ହିସାବରେ ତାମାନେ କିଛି ସମସ୍ୟା ନାହିଁ, ତାହେଲେ ଆଉ ଥରେ ତାମାନେ ଏକ୍ଜାମ କରିବାଟା ଠିକ ନୁହଁ। ଏଇଟା ସୁଧାଂଶୁ ସାର୍ଙ୍କ କହିବା କଥା। ତାଙ୍କ ହିସାବରେ ବହୁତ କମ ଭୁଲ ଅଛି ପେପର 2ରେ, ଆଉ ରି ଏକ୍ଜାମ କରିବାଟା ବିଲକୁଲ ଫିଜିବୁଲ ନୁହଁ। ଠିକ ଅଛି, ଗୋଟେ ପ୍ରକାର ରୋକଠୋକ ମନା କରିଦେଇଛନ୍ତି। ବଟ୍ ପିଲା ଏବେ ବି ଚେଷ୍ଟା କରୁଛନ୍ତି ଟ୍ୱିଟର ଜରିଆରେ ତାଙ୍କୁ ଜଣାଇବା ପାଇଁ ନିଜର ଗ୍ରିଭେନ୍ସ। ଦେଖାଯାଉ ଆଗକୁ କ'ଣ କହୁଛନ୍ତି ତା ବାବଦରେ। ଏଜ୍ ଅଫ୍ ନାଉ ସୁଧାଂଶୁ ସାର୍ଙ୍କ ଟ୍ୱିଟ୍ରୁ ଯାହା ଜଣାପଡୁଛି, ପେପର 2ର ରି ଏକ୍ଜାମ ହେବାର ଚାନ୍ସ ବହୁତ କମ୍ ନାହିଁ ଭାବନ୍ତୁ। ଓକେ, ନେକ୍ସଟ ଆମର ଆଉ ଗୋଟେ ପିଲାଙ୍କର ଡାଉଟ୍, ଦିଥର ପିଲା ଭୁବନେଶ୍ୱର ଯାଇକି ଏକ୍ଜାମ ଦେଇକି ଆସିଲେଣି, ଫିଜିବଲ ନୁହଁ, ନେକ୍ସଟ ଥର ହବ ପୁଣି ତାମାନେ ରି ଏକ୍ଜାମ ହେଲେ ପିଲା ଫସିବେ। ଓକେ, ତ ନେକ୍ସଟ ପିଲାମାନେ ଡିମାଣ୍ଡ କରୁଥିଲେ ଯେ ନିଜର ଡିଷ୍ଟ୍ରିକ୍ଟରେ ସେଣ୍ଟର ଦିଅନ୍ତୁ, ଓକେ, ଅନ୍ୟ ଏକ୍ଜାମ ସହ କ୍ଲାସ୍ ନ କରନ୍ତୁ, ଏମିତି ତାମାନେ ହଉ। ତ ଜଣେ ପିଲା ଟ୍ୱିଟ୍ କରିଥିଲା, ଦୟାକରି ନେକ୍ସଟ ଏକ୍ଜାମ ସେଣ୍ଟର ନିଜ ଡିଷ୍ଟ୍ରିକ୍ଟରେ ବା ନେବର ଡିଷ୍ଟ୍ରିକ୍ଟରେ ଦିଅନ୍ତୁ, ଭଲ ହବ। ବହୁତ ଜେନୁଇନ୍ ଡାଉଟ୍ ଏଟା। ଆଉ ସୁଧାଂଶୁ ସାର୍ ୟାକୁ ରିପ୍ଲାଏ କରିଥିଲେ, ଓକେ ବୋଲି କହିଥିଲେ। ଠିକ ଅଛି, ଯଦି OMR ବେସିସରେ ହଉଛି ତାହେଲେ ଜାଣନ୍ତୁ ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡ଼ା ଯୋଉଟା ସେଥିରେ ଏକ୍ଜାମ ହେଇପାରେ। ଓକେ, ତ ଆପଣଙ୍କ ସେଣ୍ଟର ନିଜ ଡିଷ୍ଟ୍ରିକ୍ଟରେ ହିଁ ହେଇପାରେ ଯଦି OMR ବେସ୍ରେ ହଉଛି। ତ ଏଇ ଜିନିଷ ସେ କନସିଡର କରିବେ ବୋଲି କହିଛନ୍ତି, ଯୋଉଟା ଗୋଟେ ଭଲ ଖବର। ନହେଲେ ପିଲା 300-400 କିଲୋମିଟର, ବ୍ରହ୍ମପୁର ପିଲା ଆସୁଥିଲେ ସମ୍ବଲପୁରକୁ, ସମ୍ବଲପୁର ପିଲା ଯାଉଥିଲେ ଭୁବନେଶ୍ୱରକୁ, ଭୁବନେଶ୍ୱର ପିଲା ଯାଉଥିଲେ ଆଉ କୋଉଠିକି, ଠିକ ଅଛି, ଏକ୍ଜାମ ଦେବା ପାଇଁ। ତ ଏମିତି ବହୁତ ତାମାନେ ଇସ୍ୟୁ ହଉଥିଲା, ଯାହା ପାଇଁ ତାମାନେ ଆମର ନେକ୍ସଟ ରି ଏକ୍ଜାମ ଟାଇମରେ ସେଇଟା କନସିଡର କରିବେ ସେମାନେ ବୋଲି କହୁଛନ୍ତି। ଠିକ ଅଛି, ତାପରେ ଏଥର ଯେମିତି ହେଲା ଆମର ରି ଏକ୍ଜାମ ତାମାନେ ଆନାଉନ୍ସ ହେଇଥିଲା, ଆମର ASO ସହିତ କ୍ଲାସ୍ ହଉଥିଲା, କ୍ଲାସ୍ ହଉନଥିଲା, ତାର ଗୋଟେ ଦିନ ପୂର୍ବରୁ ଥିଲା। ତ ତାମାନେ ପିଲା ବହୁତ ହଇରାଣ ହେଇଥାନ୍ତେ ଯଦି ଦିଟା ଏକ୍ଜାମ କଣ୍ଡକ୍ଟ ହେଇଥାନ୍ତା। ତ ନେକ୍ସଟ ସେମିତି ତାମାନେ 15 ଦିନ ପରେ ଆନାଉନ୍ସ ସିନା ହେଇଯାଇଛି ଏକ୍ଜାମ, 15 ଦିନ ପରେ ଆହୁରି ଏକ୍ଜାମ ଅଛି, ଆମର ସେଡ୍ୟୁଲ ଅଛି, ଆମର ଟ୍ରାଫିକ SI ର ଏକ୍ଜାମ ସେଡ୍ୟୁଲ ଅଛି OSSC ର। ଠିକ ଅଛି, ସେମିତି ଆମର ରେଲୱେର ଗ୍ରୁପ ଡି ଏକ୍ଜାମ ସେଡ୍ୟୁଲ ଅଛି, ଓଡ଼ିଶାର ବହୁତ ପିଲା ପକେଇଛନ୍ତି। ତ ଜଣେ ପିଲା ତାମାନେ ଏଇ ଜିନିଷ ସାର୍ଙ୍କୁ ପଚାରିଥିଲା, ସୁଧାଂଶୁ ସାର୍ଙ୍କୁ, କି ନେକ୍ସଟ 15 ଦିନ ପରେ ଇଣ୍ଡିଆନ ରେଲୱେଜର ଆମର ଯୋଉ ଭୁବନେଶ୍ୱର ଜୋନର ଏକ୍ଜାମ ତାମାନେ ସେଡ୍ୟୁଲ ଅଛି, ତ ଯୋଉଟା କି 8 ସେପ୍ଟେମ୍ବର ପରେ ହେଇପାରେ, ତ ତା ସହିତ ଯେମିତି କ୍ଲାସ୍ ନ ହଉ ସେଇଟା କନସିଡର କରନ୍ତୁ। ତ ସୁଧାଂଶୁ ସାର୍ ଏଇଟା ରିପ୍ଲାଏ ଦେଇଥିଲେ, "Will keep this in mind." ତ ସେମାନେ ଏଇଟା ଜରୁର ତାମାନେ କନସିଡର କରିବେ ଆଉ ଚେଷ୍ଟା କରିବେ ଯେମିତି ଆଉ କୋଉ ଏକ୍ଜାମ ସହିତ କ୍ଲାସ୍ ନ ହଉ। ଓକେ, ବଟ୍ ସେଡ୍ୟୁଲ ହିଁ ଏମିତି ତାମାନେ ପ୍ୟାକ୍ଟ ଅଛି ଯେ ତାମାନେ ଏମିତି ହେଇପାରେ ଆପଣଙ୍କର ଗୋଟେ ଏକ୍ଜାମ ନେକ୍ସଟ ଦିନରେ ଥିବ, ତା ପୂର୍ବ ଦିନ ସେଡ୍ୟୁଲ ହେଇଯିବ। ଓକେ, ଏଇଟା ପସିବଲ ବହୁତ ହି ତାମାନେ ସେପ୍ଟେମ୍ବର ମନ୍ଥରେ ବହୁତ ଏକ୍ଜାମ ଅଛି, ତ ସେଇଟା ହେଇପାରେ, ଆପଣ ସେଥିପାଇଁ ରେଡି ହେବାକୁ ପଡ଼ିବ। ଓକେ, ଏତିକି ଥିଲା ତାମାନେ ଆମର ଓଡ଼ିଶା ପୋଲିସ SI 2018 related ତାମାନେ ଅପଡେଟ୍, ରି ଏକ୍ଜାମର ଯାହା ବି ତାମାନେ ଅପଡେଟ୍ ଥିଲା। ଓକେ, ସୁଧାଂଶୁ ସାର୍ ଯାହା ତାମାନେ ଟ୍ୱିଟର ଜରିଆରେ ଜଣେଇଛନ୍ତି, ମୁଁ ଆପଣଙ୍କୁ ଏଇଠି ତାମାନେ ଜଣେଇଦେଲି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ଜରୁର ଭିଡ଼ିଓକୁ ଲାଇକ୍ ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ନିଜର ଅନ୍ୟ କୋଉ ଡାଉଟ୍ ବି ଯଦି ଅଛି ତାହେଲେ କମେଣ୍ଟ ବକ୍ସରେ ଜରୁର ପଚାରନ୍ତୁ। ମୁଁ ଚେଷ୍ଟା କରିବି ତାମାନେ ଯଦି ମୁଁ ଜାଣିଛି ତାହେଲେ ସେଇଠି ରିପ୍ଲାଏ କରିବା ପାଇଁ, ଯଦି ନ ଜାଣିନି ମୁଁ ତାହେଲେ ମୁଁ ତାମାନେ ଚେଷ୍ଟା କରିବି ଟ୍ୱିଟ୍ ଜରିଆରେ କି କୋଉଥିରେ ତାମାନେ ପଚାରିକି ଯେମିତି ହଉ ଇନଫର୍ମେସନ ଆଣିବାର। ଓକେ, ତ ଆପଣ ଜରୁର ନିଜର ଡାଉଟ୍ ତାମାନେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ ଜଏନ୍ କରିନାହାନ୍ତି, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଆଉ କମେଣ୍ଟ ସେକ୍ସନରେ ଦେଇଦେଇଛି, ଆପଣ ଜଏନ୍ କରିଦିଅନ୍ତୁ। ଠିକ ଅଛି, ହୋପଫୁଲି ନେକ୍ସଟ ରି ଏକ୍ଜାମ ଯୋଉ ହଉଛି ଠିକ ଟାଇମରେ ହଉ ଆଉ ଏମିତି ପ୍ରୋବ୍ଲେମ ଆଉ ନ ହଉ। Okay, thank you for watching our video. Have a good day.